କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ତ ସାଙ୍ଗମାନେ, ଆସନ୍ତୁ, welcome to ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଏ ଭିଡ଼ିଓ ଗୋଟେ ନିହାତି ରୂପେ ଆପଣମାନଙ୍କୁ ଗୋଟେ ଇନଫର୍ମେଟିଭ୍ ଆଉ ଗୋଟେ ଭଲ ସନ୍ଦେଶ ଦେବା ବାଲା ଭିଡ଼ିଓଟି ହେବ। ଏ ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସ୍କିପ୍ ନ କରି ଶେଷ ଯାଏଁ କମ୍ପ୍ଲିଟ୍ ଭିଡ଼ିଓଟିକି ଦେଖନ୍ତୁ। ଗୋଟେ ଇନଫର୍ମେଟିଭ୍, ଗୋଟେ ମଜାଦାର ଏବଂ ଗୋଟେ ଦମଦାର ଭିଡ଼ିଓ ହେବାକୁ ଯାଉଛି। Welcome କରୁଛି ପୁଣି ଆଉ ଥରେ ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ, ଏଇଟା କ'ଣ ମୁଁ ଲଗେଇଛି ଆଜି ଗୋଟେ ନୂଆ ଜିନିଷଟେ। ହଁ ଆଜ୍ଞା, ଆପଣମାନେ କମେଣ୍ଟରେ କୁହନ୍ତୁ ତ ଏଇଟା କ'ଣ ମୁଁ ଲଗେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ଜପାମାଳ। ଆପଣମାନେ ଜାଣିଥିବେ ସମସ୍ତେ ଜପାମାଳ କ'ଣ ପାଇଁ ୟୁଜ୍ କରନ୍ତି। ଜପାମାଳ ହେଉଛି ନାମ ଜପ କରିବା ପାଇଁ। ଯେଉଁମାନେ ନାମ ଜପ କରନ୍ତି, ସେମାନେ ଏଇଟାକୁ ୟୁଜ୍ କରନ୍ତି। ତ ମୁଁ ଏଇଟା କ'ଣ ପାଇଁ ରଖିଛି ନା, ଏଇଟା ଏଇଥିପାଇଁ ରଖିଛି କାରଣ ଆପଣମାନେ ଜାଣିଥିବେ, ସବୁର ମୂଳରେ ହେଉଛି ମନ। ଆପଣଙ୍କର ମନ ଯଦି ଶାନ୍ତ ଅଛି, ଆପଣ ସବୁ କିଛି କରିପାରିବେ। ଆପଣ ସବୁ କିଛି ବି ଯେଉଁଟା ଚାହୁଁଛନ୍ତି, ସେଇଟା ବି ଆପଣ ଆଚିଭ୍ କରିପାରିବେ ଆପଣଙ୍କ ଲାଇଫରେ, ଯଦି ଆପଣଙ୍କର ମନ ଶାନ୍ତ ଅଛି। ତ ମନକୁ ଶାନ୍ତ କରିବାର ଉପାୟ ହେଉଛି, ବିଭିନ୍ନ ପ୍ରକାର ଉପାୟ ଲୋକମାନେ ଆପଣାନ୍ତି, କିନ୍ତୁ ମୋତେ ଭଲ ଲାଗେ, ମୁଁ ବହୁତ ଭିଡ଼ିଓରେ ଦେଖିଛି, ବହୁତ ଜ୍ଞାନୀ ଗୁଣୀ ଲୋକମାନେ କୁହନ୍ତି କି ନାମ ଜପ କରିବା ଦ୍ୱାରା ମନକୁ ଶାନ୍ତ ମିଳେ ଏବଂ ମନ ସୁଦୃଢ଼ ହୁଏ। ତ ଆପଣଙ୍କ ମନ ଯେତେବେଳେ ଲଡ଼ଖଡ଼ ହେଉଥିବ କି ମନ ଯେତେବେଳେ ଅଶାନ୍ତ ଥିବ, ସେତେବେଳେ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କ ମନ ଶାନ୍ତି ହେଇଯିବ। ତ ନାମ ଜପ କଲେ କ'ଣ ହେବ ଦେଖିବେ, ପିଲାମାନେ ଧର ଛୋଟବେଳେ ବହୁତ ବିଚଳିତ ହେଉଛନ୍ତି କି ପାଠପଢ଼ାରେ ମନ ଲାଗୁନି, ଖାଲି ପିଲାମାନେ ନୁହେଁ, ସମସ୍ତେ ନାମ ଜପ କରିବା ଦରକାର। ନାମ ଜପ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ମନ ଶାନ୍ତ ପଡ଼ିଯାଏ। ଆପଣଙ୍କର ଗୋଟେ ଶାନ୍ତ ମନ ଯାହା ଚାହେଁ ସେୟା କରିଦେଇପାରେ। ଗୋଟେ ବିଚଳିତ ମନ ଯାହା ଚାହେଁ ସେ ସେଇଟା କରିପାରେନି। ମନ ଭିତରେ ବିରକ୍ତି, ଚିଡ଼ଚିଡ଼ାପଣ ଏସବୁ ରହିଥିବ, କିନ୍ତୁ ଆପଣ ଯେଉଁ ଜିନିଷ ଚାହୁଁଥିବେ ସେ ଜିନିଷ ଦେଖିବେ ହେବନି। ଆପଣ ଯେତେବେଳେ ମନଟା ଆପଣଙ୍କର ଶାନ୍ତ ଥିବ, ଆପଣ ଯାହା ଚାହିଁବେ ସେୟା କରିପାରିବେ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ନିହାତି ରୂପେ ଏଇଟା କାମ କରିବ। ଯେତେବେଳେ ଆପଣ ମନ ଖୁସି ଥିବ, ମନ ଶାନ୍ତ ଥିବ, ଆପଣ ଯାହା ଚାହିଁବେ ସେଇଟା ଆପଣଙ୍କର ଲାଗିବ ଯେ ଆପଣଙ୍କୁ ସେଇ ଜିନିଷ ଆପଣଙ୍କର ହେଉଛି। କିନ୍ତୁ ଆପଣଙ୍କ ମନ ଯେତେବେଳେ ଅଶାନ୍ତ ଥିବ, ସେଇଟା ଆପଣଙ୍କର କିଛି କାମ ହିଁ ଦେବନି। ତ ନାମ ଜପ କଲେ କ'ଣ ହୁଏ ନା, ଆପଣଙ୍କର ମନ ଶାନ୍ତି ହୁଏ। ମନ ଶାନ୍ତ ହେଲେ ଆପଣ, ଗୋଟେ କଥାରେ ଅଛି, ଗୋଟେ ମୁଁ କେଉଁଠି ବହିରେ ଏମିତି ପଢ଼ିଥିଲି, ଲେଖା ହେଇଥିଲା ଆଟାଚମେଣ୍ଟ ଫର୍ ଡିଟାଚମେଣ୍ଟ। ଆମେ ଯେତେବେଳେ ମାନେ ଐଶ୍ୱର୍ଯ୍ୟିକ ଶକ୍ତି ଆଡ଼କୁ ଆଟାଚ୍ ହେବା, ସେତେବେଳେ ଆମର ସାଂସାରିକ ବା ଯେଉଁ ମୋହ ଥାଏ, ସେଠୁ ଆମର ଡିଟାଚମେଣ୍ଟ ହେଇଯାଏ। ଗୋଟେ ମାନେ ଡିଟାଚମେଣ୍ଟ ହେବାକୁ ହେଲେ ଆମକୁ ଗୋଟେ ଜାଗାରେ ଆଟାଚମେଣ୍ଟ ହେବାକୁ ପଡ଼ିବ। ତ ଆମେ ଐଶ୍ୱର୍ଯ୍ୟିକ ଶକ୍ତି ବା ଐଶ୍ୱର୍ଯ୍ୟିକ ଆଡ଼କୁ, ସ୍ପିରିଚୁଆଲ ଆଡ଼କୁ ଗତି କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ମନକୁ ଶାନ୍ତ କରିବାକୁ ପଡ଼ିବ। ଆପଣଙ୍କ ମନ ଯଦି ଶାନ୍ତ କରିଦେବେ, ତାହେଲେ ଆପଣ ଜାଣିବେ ସବୁ ପାଇଯିବେ। ତ ଗୋଟେ ଭଲ ବହିଟେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ରଖିଛି ବହିଟେ, ଦେଖନ୍ତୁ। ଏଇଟା ରବୀନ ଶର୍ମାଙ୍କର ଗୋଟେ ବହି। ପ୍ରାୟ ବହି ପଢ଼ିବା ମୋର ବହୁତ ଅଭ୍ୟାସ। ଭଲ ଭଲ ବହି ଦେଖିଲେ ମୋତେ କିଣିବାକୁ ବହୁତ ଇଚ୍ଛା ହୁଏ। ତ ଏଇଟା ବହୁତ ଦିନ ହେଲା ମୁଁ କିଣିଥିଲି। ଆ ଦେହରୁ ଗୋଟେ ଭଲ ଜିନିଷ ପଢ଼ିଲି, ସେଇଟା ଆପଣଙ୍କୁ ଆଜି କହିବି। ଆ ଦେହରେ ଲେଖା ହେଇଛି ଗୋଟେ ଜିନିଷ, "Nothing that happens to us in life has any meaning other than the meaning we attach to it."
Nothing that happened to us in life has any meaning other than the meaning we attach to it. ଆମ ଲାଇଫରେ ଯାହା ବି ଘଟୁଛି ନା ଆଜ୍ଞା, ତାର ମାନେ ହିଁ କିଛି ନାହିଁ। ଆମ ଲାଇଫରେ ଯାହା ବି ଘଟୁଛି, ତାର ମାନେ ହିଁ କିଛି ନାହିଁ। ତାର ମାନେ ହେଉଛି ସେଇଟା, ଆମେ ଯୋଉଟାକୁ ଯାହା ଭାବିଥାଉ ସେଇଟା ହିଁ ସେଇଆ। ସୋ ସିମ୍ପଲ। ଗୋଟେ ପିଲାଟି ପରୀକ୍ଷାରେ ଫେଲ୍ ହେଇଗଲା, ଆଉ ଜଣେ ପିଲାଟି ପରୀକ୍ଷାରେ ପାସ୍ ହେଇଗଲା। ତ ଯିଏ ଫେଲ୍ ହେଉଛି ସେ ମନ ଦୁଃଖ କରୁଛି, ଯିଏ ପାସ୍ ହେଉଛି ସେ ଖୁସି ରହୁଛି। ତ ଏଠି ଯେତେବେଳେ ଆଜ୍ଞା ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଯେତେବେଳେ କିଛି ନଥିଲା, ସେତେବେଳେ କ'ଣ ଖୁସି କ'ଣ, ଦୁଃଖ କ'ଣ, ଭଲ କ'ଣ, ମନ୍ଦ କ'ଣ, ଏସବୁ ସୃଷ୍ଟି ହେଇଥିଲା କି? ନାଇଁ ଆଜ୍ଞା। ଏସବୁ ମଣିଷର ଜଜମେଣ୍ଟରୁ ହିଁ ସୃଷ୍ଟି ହେଲା। ମଣିଷ ଏଇଟା ଭଲ, ଏଇଟା ଖରାପ, ଏସବୁ ଭାବିକି ହିଁ ଏସବୁ ଜିନିଷ ସୃଷ୍ଟି କରିଛି। ତ ଭଲ ମନ୍ଦ ସେମିତି କିଛି ନଥାଏ ଆଜ୍ଞା। ଯାହା ବି ହେଉଛି ତାର ମାନେ ହିଁ କିଛି ନାହିଁ। ଆମେ ତାକୁ ଭାବିଥାଉ ଯେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଲା ଖରାପ ହେଲା। ତ ସବୁଗୁଡ଼ା ହିଁ ମାନେ ଏଇ ସେ ଯେମିତି ଲେଖା ହେଇଛି, କହୁଥିଲି ଆପଣଙ୍କୁ, ଗୋଟେ minute. Nothing that happened to us in life has any meaning other than the meaning we attach to it. ଆମେ ଯେଉଁ ଜିନିଷଟାକୁ ଯାହା ଭାବିଥାଉ, ସେଇ ଜିନିଷଟା ହିଁ ସେଇଆ। ଆମ ପ୍ରତି ଯାହା ବି ହେଉଛି ଲାଇଫରେ, ତାର ମିନିଂ ହିଁ କିଛି ନାହିଁ। ଯାହା ଆମେ ଭାବି ଦେଇଥାଉ ଯେଉଁଟାକୁ ଯାହା, ସେ ସେଇଆ ହିଁ ହୁଏ। ତ ସବୁ ହିଁ ହେଉଛି, ସବୁରି ମୂଳରେ ମନ। ଆମେ ଯଦି ଆମ ମନକୁ ସ୍ଥିର ରଖିଦେଇ ପାରିବା, ତାହେଲେ ଆମେ କିଛି ବି ଆଚିଭ୍ କରିପାରିବା। ଗୋଟେ ଦେଖନ୍ତୁ, ସବୁ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି ପିଲାମାନେ, ସେମାନଙ୍କ ପାଇଁ ଏଇ ମେସେଜଟି ମୋର କି ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି, କିଛି ପିଲା ସକ୍ସେସ୍ ହେଉଛନ୍ତି, କିଛି ପିଲା ଫେଲ୍ ହେଉଛନ୍ତି। ତ କାହିଁକି କିଛି ପିଲା ଫେଲ୍ ହେଉଛନ୍ତି, କିଛି ପିଲା ସକ୍ସେସ୍ ହେଉଛନ୍ତି? କାରଣ ଆମର ଏଠି ଚାହିଁବାରେ ଡିଫେକ୍ଟ ରହୁଛି, ଆମର କ୍ଲାରିଟିର ଅଭାବ ରହୁଛି। ଯଦି ଆମେ ଚାହିଁବା ବା ଆମର ୱିଶଟା, ଯଦି ୱିଶରେ ଆମର କ୍ଲାରିଟି ରହିଥିବ ନା, ଆମର ଚାହିଁବାଟା ଯଦି କ୍ଲାରିଟି ରହିଥିବ, ତାହେଲେ ଆମେ ନିଶ୍ଚୟ ପାଇପାରିବା ସେ ଜିନିଷ। ଆମେ ଯାହା ବି ଚାହୁଁଥିବା, ସେଇଟା ଆମେ ପାଇପାରିବା। ମେନ୍ ହେଉଛି ଆମେ ଯେଉଁ ଜିନିଷକୁ ଚାହୁଁଛେ, ସେଇଟା ପ୍ରତି ଆମର କ୍ଲାରିଟି ନାହିଁ। ଦେଖିବେ, ଗୋଟେ ଯେଉଁ ଲୋକ ସବୁବେଳେ ଚିଡ଼ଚିଡ଼ ହେଉଥିବ, ତାକୁ ପଚାରିବେ ଯେ ଆକ୍ଚୁଆଲି ତୁ କ'ଣ ଚାହୁଁଛୁ? ଦେଖିବେ ସେ କ୍ଲିଅରଲି କହିପାରିବନି ଆକ୍ଚୁଆଲି କେଉଁଟା ହେଲେ ସେ ଖୁସି ହେବ, କାରଣ ସେ କ୍ଲାରିଟି ସେ ପାଇନି। ଆପଣଙ୍କ ଯଦି କ୍ଲାରିଟି ଅଛି ଆପଣଙ୍କ ଭାବନାରେ, ତ ଆପଣ ଯାହା ଚାହିଁବେ ସେଇଆ କରିପାରିବେ। ଆପଣ ଯାହା ବି ୱିଶ୍ କରିବେ ୟୁନିଭର୍ସକୁ, ୟୁନିଭର୍ସ ଆପଣଙ୍କୁ ସେଇଆ ପ୍ରତିଫଳିତ କରିଦେବ। ଆପଣ ଯାହା ଭାବିବେ ସେଇଆ ହିଁ ହେବ। ତ ପ୍ରଥମେ ଆପଣଙ୍କ ମନକୁ ସ୍ଥିର କରନ୍ତୁ, ଦେଖିବେ ନା ଆଜ୍ଞା, ସବୁ ଆପଣଙ୍କୁ ଭଲ ଲାଗିବ। ପୁରା ସେଣ୍ଟେନ୍ସଟି ଆପଣଙ୍କୁ ପଢ଼ିକି କହିଦେଉଛି। ସେଠି କେତେ ସୁନ୍ଦର ଭାବେ ଏଇଟା ଲେଖା ହେଇଛି। ଏଇଟା ରବୀନ ଶର୍ମାଙ୍କ ବହି ଡେଲି ଇନ୍ସପିରେସନ୍। ଆପଣ ଚାହିଁଲେ ଏଇଟା ମଗେଇ ପାରିବେ। From the Monk Who Sold His Ferrari, ଏଇ ବହିଟି ଆପଣ ଦେଖି ରଖିନିଅନ୍ତୁ। ଏଇ ବହିଟି ଏଇଟା ଆପଣ ଚାହିଁଲେ କିଣିକି ପଢ଼ିପାରିବେ। Nothing that happened to us in life has any meaning other than the meaning we attach to it. Pain and suffering only come from judgment. Pain and suffering only come from judgment. କେବଳ ଜଜମେଣ୍ଟରୁ ହିଁ ଆମେ ପେନ୍ ଆଣ୍ଡ ସଫରିଂ କେଉଁଟା ଆମେ ସେଇଟା ଭାବିପାରୁ। ଯାହା ବି ହେଉଛି, ଆମେ ଯେଉଁଟାକୁ ଯାହା ଭାବୁଛେ, ଆମକୁ ସେଇଗୋଟା ସେଇଆ ହିଁ ଲାଗୁଛି। ତାର ମୂଳର କଥା ହେଉଛି, ଆମେ ଯେଉଁଟାକୁ ଯେମିତି ଭାବୁଛେ, ସେ ଜିନିଷଟା ଆମକୁ ସେମିତି ହିଁ ଲାଗୁଛି। ତ ସବୁରେ ମୂଳରେ ମନ। ଆମେ ଯଦି ମନକୁ କଣ୍ଟ୍ରୋଲ କରିଦେଇ ପାରିବା, ତାହେଲେ ଆପଣ ଜାଣିବେ ସବୁ ଜିତିଗଲେ ଆପଣ। ଏଇ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି, ପିଲାମାନେ କାହିଁକି ସକ୍ସେସ୍ ହେଉନାହାନ୍ତି? କାରଣ ଆମର ଚାହିଁବାରେ ଡିଫେକ୍ଟ ରହୁଛି। ଆମେ ଯଦି ସିଙ୍ଗଲ ମାଇଣ୍ଡେଡ଼ ହେଇକି ଗୋଟେ ଫୋକସ୍ କରିକି ଆମେ ଚାହିଁବା କି ଆମର ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି, ଗୋଟେ କ୍ଲିଅରଲି ଡିଫାଇନ୍ କରିବା, ମୋତେ ଏଇ ଜବ୍ ଦରକାର, ତ ଦେଖିବେ ଆପଣ ସେଇ ଜବ୍ ହିଁ ପାଇଯିବେ। ପିଲାମାନେ କ'ଣ କରୁଛନ୍ତି? ଯେହେତୁ ତାଙ୍କ ପାଖରେ ବହୁତ ଅପସନ୍ ଅଛି, ସେମାନେ କ୍ଲିଅରଲି ଡିଫାଇନ୍ କରିପାରୁନାହାନ୍ତି ତାଙ୍କୁ କ'ଣ ଦରକାର, ଯେଉଁଟାକି ତାଙ୍କର ଚାହିଁବାରେ ଡିଫେକ୍ଟ, ତାଙ୍କର ୱିଶ୍ରେ ଡିଫେକ୍ଟ, ଯେଉଁଥିପାଇଁ କି ସେମାନେ ସକ୍ସିଡ୍ କରିପାରୁନାହାନ୍ତି। ଗୋଟେ ଖାଲି ଏଜୁକେସନ୍ କି ଜବ୍ କେସ୍ରେ ନୁହେଁ, in every case of life, if we don't make a clear vision, you don't reach your goal. ତ ଆପଣଙ୍କ ଭିଜନରେ କ୍ଲାରିଟି ଆଣନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଲାଇଫରେ ବି ଦେଖନ୍ତୁ, ଯାହା ବି ଆପଣଙ୍କୁ ଲାଇଫ୍ ଦେଉଛି, ତାକୁ ଆଜ୍ ଏ ଅପରଚ୍ୟୁନିଟି ଆକ୍ସେପ୍ଟ କରିନିଅନ୍ତୁ। ଦେଖିବେ ଆପଣଙ୍କୁ ସବୁ ହିଁ ଭଲ ଲାଗିବ। ଆପଣ ନିଜ ମନକୁ ଯଦି ଆପଣ କଣ୍ଟ୍ରୋଲକୁ ନେଇ ଆସୁଛନ୍ତି, ତ ଆପଣ ସବୁକିଛି ଜାଣନ୍ତୁ ନିଜ କଣ୍ଟ୍ରୋଲକୁ ନେଇ ଆସିପାରିବେ। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଇନଫର୍ମେଟିଭ୍, ମୋଟିଭେଟିଭ୍, ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଏଇଟା ହେଇଥିବ ଆପଣମାନଙ୍କ ପାଇଁ, ଗୋଟେ ନୂଆ ଟାଇପ୍ର ଭିଡ଼ିଓ ହେଇଥିବ। ତ ସମସ୍ତେ ଚାଲନ୍ତୁ ନାମ ଜପ କରିବା, ନିଜ ପାଇଁ କିଛି ଟାଇମ୍ ଦେବା, କି ସବୁଦିନ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ବିଦ୍ୟା ଗୋଟେ ଏମିତି ଜିନିଷ, କେଉଁଠି ବି ଆପଣଙ୍କ କାମରେ ଆସିଯାଇପାରେ। ଯଦି ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପେଜ୍ ବି ପଢ଼ିବେ, କିଛି ନୂଆ ନୂଆ ଜିନିଷ ଶିଖିବେ, ସେଇଟା ଆପଣ କେଉଁଠି ବି ୟୁଟିଲାଇଜ୍ ହେଇଯିବ। ଆପଣ କାହାକୁ ବି ଗୋଟେ କିଛି ବତେଇ ଦେଇପାରିବେ। ଆପଣ ଯଦି ଶିଖିଥିବେ ଗୋଟେ ଜିନିଷ, ଆପଣ କାହାକୁ ଗୋଟେ କିଛି ବତେଇ ଦେଇପାରିବେ। ତ କିଛି ନା କିଛି ଆପଣ ଶିଖନ୍ତୁ। ସବୁବେଳେ କମ୍ପ୍ଲେନିଂ ମୋଡ଼ରେ ରୁହନ୍ତୁ ନାହିଁ। କମ୍ପ୍ଲେନିଂ ମୋଡ଼ରେ ରହିଲେ କ'ଣ, ଆପଣଙ୍କ ୱିଶ୍ ଗୁଡ଼ା କେବେ ପୂରଣ ହେବନି। ଆପଣ ଯାହା ଚାହୁଁଥିବେ ସେଇଟା କେବେ ବି ପୂରଣ ହେବନି। କାରଣ କମ୍ପ୍ଲେନିଂ ଗୋଟେ ସାଇଡ଼ରେ ରହିଲା, ଆପଣଙ୍କ ୱିଶ୍ଟା ଆଉ ଗୋଟେ ସାଇଡ଼ରେ ରହିଲା। ଆପଣ ଯଦି ୱିଶ୍ କରୁଥିବେ, ସାଇଡ଼୍ ବାଇ ସାଇଡ଼୍ କମ୍ପ୍ଲେନ୍ କରୁଥିବେ, ତାହେଲେ ଦୁଇଟାରେ କେବେ ହାରମୋନି ଆସିବନି, ମାନେ ସମାନତା ଆସିବନି। ଦୁଇଟା ଯାକ ଅଲଗା ଡିରେକ୍ସନରେ ଯିବେ। ତ ସେ ଜିନିଷ କରନ୍ତୁନି ଆଜ୍ଞା। ନିଜର ଫୋକସ୍କୁ ଗୋଟେ ଡିରେକ୍ସନ୍ ଦିଅନ୍ତୁ, ଦେଖିବେ ଆପଣ ଯାହା ଚାହିଁବେ ସେଇଆ ହିଁ ହେବ। ତ ଯଦି ଭିଡ଼ିଓଟି ମୋର ଏଇଟା ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ରୂପେ ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ, ସେୟାରଟେ କରନ୍ତୁ। ଆଗକୁ ମୁଁ ନିଶ୍ଚୟ ଏମିତି ଇନଫର୍ମେଟିଭ୍ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।